ଘୋଷଣା କଲା ବିଜେଡି। ବାଲେଶ୍ୱରରୁ ଲଢ଼ିବେ ଲେଖାଶ୍ରୀ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନା, ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହେବେ। ଆସନ୍ତା 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ହେଲେ ଏଯାଏଁ ସରିନି ବିଜେଡି, ବିଜେପି ଓ କଂଗ୍ରେସର ସବୁ ପ୍ରାର୍ଥୀ ତାଲିକା ଘୋଷଣା। ରାଜ୍ୟ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ସରକାରକୁ ଆସିଲେ ମହିଳା ପାଇବେ ମାସିକ 1000 ଟଙ୍କା ସହାୟତା, ଅର୍ଥାତ୍ ବର୍ଷକୁ 12,000। ସ୍ୱାମୀଙ୍କ ଟିକେଟ୍ କଟି ସ୍ତ୍ରୀଙ୍କୁ ମିଳିଲା ଟିକେଟ୍। ପାରାଦୀପରେ ସମ୍ବିତଙ୍କ ବଦଳରେ ପତ୍ନୀ ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କଲା ବିଜେଡି। ଆଜିଠାରୁ 4 ଦିନ ଯାଏଁ 6ରୁ 4 ଡିଗ୍ରୀ ବଢ଼ିବ ଦିନର ତାତି। ରାମନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପାରମ୍ପରିକ ସାହି ଯାତ। ରାମାୟଣ କଥାବସ୍ତୁ ଉପରେ ଆଧାରିତ ସାହିଯାତ ପାଇଁ ଚାଲିଛି କଳାକାରଙ୍କ ଅଭ୍ୟାସ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତାଙ୍କୁ ଗିରଫ କଲା ଏନ୍ଆଇଏ। ଓଡ଼ିଶା ସମେତ ଚାରି ରାଜ୍ୟରୁ ଆଦାୟ କରୁଥିଲା ଦାଦାବଟି। ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ବିଧାୟକ ପଦ ରଦ୍ଦ। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ। ପଦ ରଦ୍ଦ କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ଏବେ ଆତଙ୍କବାଦୀଙ୍କୁ ତାଙ୍କ ଘରେ ପଶି ମାରୁଛୁ। ଋଷିକେଶ ସମାବେଶରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ବଢ଼ି ଚାଲିଛି କେଜରିୱାଲଙ୍କ ଅଡୁଆ। ବରଖାସ୍ତ ହେଲେ ବ୍ୟକ୍ତିଗତ ସଚିବ।